Pay commission of fitment factor, percentage of increase salary, minimum pay. ସବୁଠାରୁ ବଡ଼ କଥା ରହିଛି, ସେକେଣ୍ଡ CPC ଯେତେବେଳେ ଦେଶ ସ୍ୱାଧୀନ ହେଲା ଏବଂ ପ୍ରଥମ CPC ପରେ ସେକେଣ୍ଡ CPC ଆସିଲା, ସେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର କୌଣସି ନିଆଯାଉନଥିଲା। କେବଳ 14.2% ଇନକ୍ରିଜ୍ କରାଯାଇଥିଲା, ଯାହାକି 70 ଟଙ୍କାରେ ପହଞ୍ଚିଥିଲା ମିନିମମ୍ ପେ। ଆପଣ ଚିନ୍ତା କରିପାରୁଥିବେ, ଥାର୍ଡ଼ CPC ଯେତେବେଳେ ଆସିଲା, 20.6% ଇନକ୍ରିଜ୍ ହେଇଥିଲା ସାଲାରୀ। ସେଥି ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ନଥିଲା, ଯାହାକି 196ରେ ପହଞ୍ଚିଥିଲା। ଫୋର୍ଥ CPCରେ 27.6% ବୃଦ୍ଧି ପାଇ 750 ଟଙ୍କାକୁ ପହଞ୍ଚିଥିଲା। ଫିଫ୍ଥ CPCରେ ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଆସିନାହିଁ, 31% ବୃଦ୍ଧି ପାଇ 2550 ଟଙ୍କା ହୋଇଯାଇଥିଲା ମିନିମମ୍ ପେ। ଏବଂ ସିକ୍ସ CPCରେ ପ୍ରଥମ ଥର ପାଇଁ ଫ୍ୟାକ୍ଟରାଇଜେସନ୍ କଥା ଆସିଲା, ଯାହାକି ଫ୍ୟାକ୍ଟର ଗୁଣିଲା ପରେ ବେସିକ୍ ପେରେ 54% ଭଳି ବୃଦ୍ଧି ହୋଇଥିଲା, ଯାହାକି 7000 ଟଙ୍କା ରହିଥିଲା ମିନିମମ୍ ସାଲାରୀ। ସେଭେନ୍ଥ CPCରେ ଆସିଲା 2.57 ଫ୍ୟାକ୍ଟର ଏବଂ ଏହା 40.29% ବୃଦ୍ଧି ପାଇଲା ଏବଂ ଏହା 8000, 18,000 ପର୍ଯ୍ୟନ୍ତ ଆସିଲା ମିନିମମ୍ ପେ। ଏଇଟ୍ଥ CPC ଆଶା କରାଯାଉଛି 1.90ରୁ 2.86 ପର୍ଯ୍ୟନ୍ତ ଭେରି କରିପାରେ ଏବଂ ଏହା ମଧ୍ୟ ସେଇଭଳି 14ରୁ 15% ମଧ୍ୟରେ ଆସିପାରେ ବୋଲି ଅନୁମାନ କରାଯାଉଛି। ତ ଦେଖିବା ଚାଲନ୍ତୁ ଆଉ ଟିକେ detail comparison of India. The Pay Commission in India is a government body established periodically to review and revise the salary structure of central government employees, defense personnel and pensioners ମାନଙ୍କ ପାଇଁ ଏହି କମିଟି ବସିଥାଏ ପ୍ରତି 10 ବର୍ଷରେ ଥରେ। Commission evaluates economic condition, inflation and cost of living before recommending changes. ତିନିଟି କଥାକୁ ସେ ନଜରରେ ରଖିଥାନ୍ତି: ଇକୋନୋମିକ୍ କଣ୍ଡିସନକୁ, ଇନଫ୍ଲେସନକୁ, କଷ୍ଟ ଅଫ୍ ଲିଭିଂକୁ ନଜରରେ ରଖି ଆରମ୍ଭ କରିଥାନ୍ତି। ଫାଷ୍ଟ ପେ କମିଶନ ଆସିଥିଲା 1946। ଚେୟାରପର୍ସନ ରହିଥିଲେ ଶ୍ରୀନିବାସ ଭରଦାଚାର୍ଯ୍ୟ। ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଥିଲା 1947 ମସିହା। ବେସିକ୍ ପେ ଷ୍ଟ୍ରକ୍ଚର ଥିଲା 55 ଟଙ୍କାରୁ 200 ଟଙ୍କା। କି ଫିଚର୍ସ ଫୋକସ୍ କରାଯାଇଥିଲା ମିନିମମ୍ ୱେଜ୍ ଉପରେ ଏମ୍ପ୍ଲୟୀମାନଙ୍କର। ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା equal pay for equal work. Second pay କମିଶନରେ ଆସିଲା 57 ମସିହାରେ। ଚେୟାରପର୍ସନ ରହିଲେ ଜଗନ୍ନାଥ ଦାସ। ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଥିଲା 1959। ବେସିକ୍ ପେ ଷ୍ଟ୍ରକ୍ଚର ହେଲା 80ରୁ 560 ଟଙ୍କା ମିନିମମ୍। କି ଫିଚର୍ସ ଥିଲା 15% ଇନକ୍ରିଜ୍ ହେଇଥିଲା ସାଲାରୀ ଏବଂ ଇନଫ୍ଲେସନକୁ, କଷ୍ଟ ଅଫ୍ ଲିଭିଂକୁ କନସିଡର କରାଯାଇଥିଲା। Introducing the concept of three pay scale. ତିନୋଟି ପେ ସ୍କେଲ୍ ଲଗାଯାଇଥିଲା, ଲୋୟର, ମିଡିଲ୍ ଆଉ ହାୟର। ଥାର୍ଡ଼ ପେ କମିଶନ ଆସିଥିଲା 70 ମସିହାରେ, ଯାହାକି ଚେୟାରପର୍ସନ ରଘୁବୀର ଦୟାଲ ଥିଲେ। ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା 1973 ମସିହାରେ। ବେସିକ୍ ପେ ଷ୍ଟ୍ରକ୍ଚର ରହିଥିଲା 196ରୁ 2000। ଏମ୍ଫାସାଇଜ୍ କରାଯାଇଥିଲା ସୋସିଆଲ ସିକ୍ୟୁରିଟି ବେନିଫିଟ୍ସକୁ। ରେକମେଣ୍ଡ କରାଯାଇଥିଲା house rent allowance, city compensatory allowance and medical benefits। ଏଗୁଡ଼ିକ ସବୁ ନୂଆ ଭାବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାପରେ ଥିଲା introduce productivity based incentives. Fourth pay commission ଆସିଥିଲା 1983ରେ। ଚେୟାରପର୍ସନ ରହିଲେ PN Singhal. 1986 ମସିହାରେ ଇମ୍ପ୍ଲିମେଣ୍ଟେସନ୍ ହେଲା, 750ରୁ 8000 ଟଙ୍କା। ରେକମେଣ୍ଡ ଥିଲା 27% ହାଇକ୍ ହେଇଥିଲା ସାଲାରୀ। ସଜେଷ୍ଟ ଥିଲା ଇମ୍ପ୍ରୁଭମେଣ୍ଟ ଇନ୍ ପେନସନ୍ ସ୍କିମ୍ରେ ଇମ୍ପ୍ରୁଭମେଣ୍ଟ ପାଇଁ ସଜେସନ୍ ଥିଲା ଏବଂ introduced level travel commission, leave travel commission benefits ଏଠି ନୂଆ କରି ଇମ୍ପ୍ଲିମେଣ୍ଟେସନ୍ କରାଗଲା। ଫିଫ୍ଥ ପେରେ 1994ରେ ଆସିଲା, ଯାହାକି 97ରେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା। ଚେୟାରପର୍ସନ୍ ଥିଲେ ଏସ୍ ରତ୍ନଭେଲ ପାଣ୍ଡିଆନ, ଯିଏକି 1997ରେ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ। ସେଥିରେ ମିନିମମ୍ ପେ ଷ୍ଟ୍ରକ୍ଚର ରହିଥିଲା 2550ରୁ ଏବଂ ମ୍ୟାକ୍ସିମମ୍ ରହିଥିଲା 30,000। କି ଫିଚର୍ସ ଥିଲା recommended by 100% increase in basic pay. କି ଫିଚର୍ସରେ ଥିଲା 100% ଇନକ୍ରିଜ୍ ହେବ ବେସିକ୍ ପେରେ, ମର୍ଜ ହେବ 50% ଡିଅରନେସ୍ ଆଲାଉନ୍ସ ବେସିକ୍ ପେରେ, revise pension benefit for retirees. Pension benefit ପାଇଁ ମଧ୍ୟ ରିଭିଜନ୍ ପାଇଁ ଦିଆଯାଇଥିଲା ଫିଫ୍ଥ ପେ କମିଶନରେ। ସିକ୍ସଥ ପେ କମିଶନରେ 2006ରୁ 2008, ଚେୟାରପର୍ସନ୍ ଥିଲେ BN Srikrishna. Year of implementation ଥିଲା 2008। Basic pay structure ₹7,000ରୁ 80,000 ପର୍ଯ୍ୟନ୍ତ ଭେରି କରିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ହେଉଛି କି ଫିଚର୍ସ ରହିଥିଲା ପେ ବ୍ୟାଣ୍ଡ ଏବଂ ଗ୍ରେଡ୍ ପେ ସିଷ୍ଟମ୍ ଏଠି ନୂଆ କରି ଲାଗୁ ହୋଇଥିଲା।
ଏବଂ ମିନିମମ୍ ସାଲାରୀକୁ 7,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା ଏବଂ merge various allowance for simplicity, introduce performance based incentives. Perform based incentive ପାଇଁ ମଧ୍ୟ ଏଠି ପ୍ରୋତ୍ସାହିତ କରାଯାଇଥିଲା। ସେଭେନ୍ଥ ପେ କମିଶନ, ଯାହାକି 2014ରେ ବସି 2016ରେ ଇମ୍ପ୍ଲିମେଣ୍ଟ ହେଇଥିଲା, ଏ କେ ମାଥୁର। ଇୟର୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଥିଲା 2016। ବେସିକ୍ ପେ ଷ୍ଟ୍ରକ୍ଚର 18,000 ମିନିମମ୍ରୁ 2,50,000 ମ୍ୟାକ୍ସିମମ୍ ହୋଇଥିଲା। Key features: introduced new pay matrix system ଅଣାଯାଇଥିଲା। ନୋ ଗ୍ରେଡ୍ ପେ ସିଷ୍ଟମ୍ ଏଠି ପୁଣି ଥରେ ଫେରିଥିଲା। ରେକମେଣ୍ଡ କରାଯାଇଥିଲା 23.55% ଇନକ୍ରିଜ୍ କରିବା ପାଇଁ ସାଲାରୀକୁ, ଯାହାକି 7,000 18,000 ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା minimum salary. Improve pension structure for government employee. Upcoming eighth pay commission expected 2024-26ରେ ଆସିବାକୁ ଯାଉଛି ପ୍ରାୟ। ଏକ୍ସପେକ୍ଟେଡ୍ ଇମ୍ପ୍ଲିମେଣ୍ଟେସନ୍ ହୋଇଛି 2026। ଏକ୍ସପେକ୍ଟେଡ୍ ବେସିକ୍ ପେ 26,000 ମିନିମମ୍। 26,000 ଟଙ୍କା ସାଲାରୀ ରହିବ ଏଇଥ୍ ପେରେ। କି ଫିଚର୍ସ ରହିଛି: further revision of the pay matrix, adjustment based on inflation and cost living, better allowance structure and pension benefits. Conclusion ରହିଛି, pay commission plays a critical role in involving the financial well-being of the government employees by revising their salaries and benefits based on economic condition. Economic condition ଅନୁସାରେ ସେମାନଙ୍କର ସାଲାରୀକୁ ରିଭାଇଜ୍ କରାଯାଇଥାଏ। Each commission has introduced significant salary hikes, pension revisions and new pay structure. ତ ସମସ୍ତଙ୍କ ପାଇଁ କମିଶନ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସିଗ୍ନିଫିକାଣ୍ଟ ସାଲାରୀ ହାଇକ୍ସ ଏବଂ ପେନସନ୍ ରିଭିଜନ୍ ଏବଂ ନ୍ୟୁ ପେ ଷ୍ଟ୍ରକ୍ଚର ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education Department ତରଫରୁ ରହିଛି ଚିଠିଟି 30514, 4/11/25ରେ, from Shri Manoj Kumar Padhi, OAS, Special Secretary to Government. ତ ନିଶ୍ଚିତ ଭାବେ ଦେଖିବେ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ରହିଛି ଚିଠି, କ୍ଲାରିଫିକେସନ୍ ଦିଆଯାଇଛି ରିଗାର୍ଡ଼ିଂ ଇନକ୍ଲୁଜନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, regarding inclusion of regular level V assistant teacher ex-cadre in process of selection of CRCC in the state. ଷ୍ଟେଟ୍ରେ CRCC selection ବାବଦରେ ଇଏ ପ୍ରୋସେସ୍ ବା ଚିଠିଟି ଆସିଛି। ତ ସବୁଠାରୁ ବଡ଼ କଥା ରହିଛି, ଆଗରୁ ଏକ୍ସକେଡର ଟିଚରମାନଙ୍କୁ CRCC ପାଇଁ ସୁଯୋଗ ମିଳୁନଥିଲା। Madam, inviting a reference to the letter number 7948/PED/25, 23/7/25ର additional director quality OSEPA ତରଫରୁ ଚିଠିଟି ଆସିଥିଲା। I am directed to say that the department have already clarified by letter number 12994 by SME 7/5/25 that since Ganashikshaks have been regularized as level V assistant teacher ex-cadre, ଯେହେତୁ ଗଣଶିକ୍ଷକମାନେ ରେଗୁଲାରାଇଜ୍ ହେଇଛନ୍ତି ଲେଭେଲ୍ ଭି ଆସିଷ୍ଟାଣ୍ଟ ଏକ୍ସକେଡର ହିସାବରେ, ଯେଉଁମାନେ କି 12994 ଚିଠି ନମ୍ବର ଏବଂ ଚିଠି ଦିନାଙ୍କ ରହିଛି 7/5/25ରେ ଆସିଥିଲା, ଯେଉଁଥିରେ ଡିପାର୍ଟମେଣ୍ଟ କ୍ଲାରିଫିକେସନ୍ ଦେଇସାରିଥିଲେ। Then they have already been covered under NPS. The guidelines framed by Finance Department is applicable for them and they are entitled to all the benefits as availed by a regular level VA assistant teacher except promotion. Finance ଡିପାର୍ଟମେଣ୍ଟର ମଧ୍ୟ ଗାଇଡ଼ଲାଇନ୍ ଫ୍ରେମ୍ ହେଇଛି, କେବଳ ପ୍ରମୋସନ୍ ବିନା ତାଙ୍କୁ ଯେକୌଣସି ସୁବିଧା ସୁଯୋଗ ମିଳିବ, ଯେମିତିକି ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ପାଉଛନ୍ତି। ତ ସେଠି କଥା ରହିଛି, ଫାଇନାନ୍ସ ସହିତ ଓସେପାର କୌଣସି ସମ୍ପର୍କ ନାହିଁ। ତ ଏହାକୁ ମଧ୍ୟ କ୍ଲାରିଫିକେସନ୍ କିଛି ଜିଲ୍ଲା ମାଗିବେ। Therefore, it is clarified again that level V assistant teacher ex-cadre are entitled to all the benefits as availed by regular level V assistant teacher except promotion. ତେଣୁ କୁହାଯାଇଛି, ଆଉ ଥରେ କ୍ଲାରିଫିକେସନ୍ ଦିଆଯାଇଛି ଯେ ସେମାନେ କେବଳ ପ୍ରମୋସନକୁ ଛାଡ଼ିଲେ ଆଉ ସମସ୍ତ ପ୍ରକାର ସୁବିଧା ପାଇବେ। You are requested to issue necessary instruction accordingly to the field officers ଏବଂ it is further requested not to seek further clarification in this regard. ତେଣୁ ଆଉ କୌଣସି କ୍ଲାରିଫିକେସନ୍ ଏହି ରିଗାର୍ଡ଼ିଂ ଯେମିତି ଆଉ ମଗା ନଯାଏ। କପି ଦିଆଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, DO ଡିପିସିଙ୍କୁ ଦିଆଯାଇଛି, ଅଲ୍ ବିଓଙ୍କୁ ଦିଆଯାଇଛି ତ ନେସେସରି ଆକ୍ସନ୍ ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି ଏବଂ ଏବେ କେଉଁଠି ନା କେଉଁଠି ଗୋଟେ ଆସିଯାଇଛି ପ୍ରସଙ୍ଗ ଯେ CRCC ସୁବିଧା ମଧ୍ୟ ପାଇବେ। କେବଳ ଆଉ ପ୍ରମୋସନ୍ ସେମାନଙ୍କର ବାକି ରହିଲା, କାହିଁକିନା NPS ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି ସେମାନେ ପାଉଛନ୍ତି। ପୁରା ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର୍ ଭଳି ସେମାନେ ସୁବିଧା ସୁଯୋଗ ପାଉଛନ୍ତି। କେବଳ ବାକି ରହିଛି ପ୍ରମୋସନ୍, ତାହା ମଧ୍ୟ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।